ଆମେ ଦେଖିଲୁ ଏରିଆରେ 60 ନମ୍ବର ୱାର୍ଡ଼ର ଆମର ଲିଙ୍ଗରାଜ ନଗରର ଏରିଆର ପ୍ରାୟ ମା ଭଉଣୀମାନେ ସବୁ ଆସିକିରି ଖାଇବା ପିଇବା କରିକି ଗୋଟେ ବନ୍ଧୁ ମିଳନ ହେଇଥିଲା। ସମସ୍ତେ ଖାଇ ପିଇକି ଖୁସିରେ ବି ଯାଇଛନ୍ତି ଆଉ ସମସ୍ତେ ବି ଆମର କର୍ପୋରେଟରଙ୍କ ଉପରେ ବି ଖୁସି ଅଛନ୍ତି। ଏଇଭଳିଆ ବନ୍ଧୁ ମିଳନ ହେଲେ ସମସ୍ତେ ବି ଖୁସି ହେବେ। ଆଉ ଯେଉଁ ଗଳିକନ୍ଦିରେ ଆମେ ଦେଖୁଥିଲୁ ଲାଇଟ୍ ଜଳୁନଥିଲା, ଅନ୍ଧାର ରହୁଥିଲା, ଏଇ କର୍ପୋରେଟର ଆମର ଚନ୍ଦ୍ରଶେଖର ମଲ୍ଲିଆଙ୍କ ଟାଇମ୍ରେ ସେଗୁଡ଼ା ବି ସବୁ ହେଉଛି ବା ହେଇ ଚାଲିଛି। ଆଉ ଏଇ ଯେଉଁ ସୁର ସାଇନ୍ ସବୁ ହେଇଛି, ଇଏ ତ ଜଣ ଖାଲି କର୍ପୋରେଟର ଏକା କହିଦେଲେ ହେବନି। ସେଥିପାଇଁ ତାଙ୍କର କାଗଜପତ୍ର ଯାଇଛି, ସମାଧାନ ହେଲେ ଆସିକି ହେବ, ଆଉ କ'ଣ କାମ ହେବ। ଆଉ ଅସୁବିଧା ହେଲେ ଲୋକ ଆମର ତ ଏରିଆର ଦେଖିବାକୁ ଗଲେ ବହୁତ କିଛି ଅସୁବିଧା ଅଛି। ସବୁଟା ତ ଆମେ ଅସୁବିଧା ହେଲେ ଆମର କ୍ଲବ୍ ଘର ଟିକେ ଆମେ ଚାହୁଁଛୁ କେମିତି କର୍ପୋରେଟରଙ୍କୁ ଧରି ଆଉ ଟିକେ ଡେଭଲପମେଣ୍ଟ ହେବ।
କର୍ପୋରେଟର ଅଛନ୍ତି ତ କ୍ଲବ ଘର ନିହାତି ଡେଭଲପମେଣ୍ଟ କରିବେ, କହିବାକୁ ପଡ଼ିବନି ଯେହେତୁ।
କିନ୍ତୁ ଏଇଟା ହେଉଛି ଖୁସିର କଥା, ଯେଉଁ ବନ୍ଧୁ ମିଳନଟା ଆଜି ଷ୍ଟାର୍ଟ ହେଲା ବା ଏଇ ଯେଉଁ ଆୟୋଜନ ହେଲା, ଆମର କାପୁ ବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କର ଫୁଲ ହାତ ଅଛି। ଆମର ଏ ଏରିଆର ମୁଖ୍ୟ କିଏ ଲୋକନାଥ ଦାସ ହେରିକାଙ୍କର ଟିକେ ଅବଦାନ ଅଛି, ଜାତୁର ବି ଅବଦାନ ଅଛି। ସମସ୍ତଙ୍କର ସହଯୋଗ ନହେଲେ ଜଣେ କିଛି କରିପାରିବନି। କାରଣ ଆମର ତ କାପୁ ବାବୁ କିଛି ଆୟୋଜନ ସିନା କରିଦେଲେ, କିନ୍ତୁ ସମସ୍ତଙ୍କ ସହଯୋଗ ଦରକାର ନା। ଆଉ କ'ଣ ଜଣେ କିଛି କରିପାରିବ କି? ସମସ୍ତଙ୍କର ଅବଦାନ ନ ରହିଲେ କୌଣସି କାମରେ ଆମେ ଯଦି 5 ଜଣ 5 ହାତ ମିଶାଇବା, ନିଶ୍ଚୟ ଡେଭଲପମେଣ୍ଟ ହେବ। ହେବନି କାହିଁ? ସବୁ ହେବ, କିନ୍ତୁ ସମସ୍ତଙ୍କର ବିଶ୍ୱାସ ରହିବା ଦରକାର। ଆମର ଚନ୍ଦ୍ରଶେଖର ମଲ୍ଲିଆଙ୍କ ଟାଇମ୍ରେ ଯାହା ସବୁ ହେଲାଣି, ରୋଡ଼ର ବାଟଘାଟର ଅବସ୍ଥା ଯାହା ଥିଲା, ଏଇଲେ କ'ଣ ହେଲାଣି ସେଟା ଆମେ ଦେଖୁଛୁ। ସବୁ ଗଳି କନ୍ଦି ଅଳିଆ ଯେଉଁ ପଡ଼ୁଥିଲା, ଇଏ ହେଉଥିଲା। ଖାଲି ମୋର ଟିକେ ଆପତ୍ତି, ଏଇ ଯେଉଁ ଇଜିଷ୍ଟଟା ବର୍ତ୍ତମାନ ନବୀନ ବାବୁଙ୍କ ଟାଇମ୍ରେ ଦବିକି ଥିଲା, ବର୍ତ୍ତମାନ ଆଙ୍କ ଟାଇମ୍ରେ ଯେଉଁ ଆରମ୍ଭ ହେଲାଣି ଘର ଘର ବୁଲିକି ଏପଟେ ଗାଡ଼ି ବୁଲେଇକି ସେପଟେ ଲୋକଙ୍କୁ ଶଙ୍ଖି ଚିପିକି ନେବେ ପଇସା, ଏଇଟା ଅତି ଦୁଃଖର ବିଷୟ। ସେଇଟା କର୍ପୋରେଟରଙ୍କ ହାତରେ କିଛି ହେଇପାରିବନି। ଆମେ ଯଦି ଏକାଠି ହେବା, ଯାହା ଗୋଟେ ଫଇସଲା ହେବ।
ନାଇଁ, ଆପଣ ନୂଆ ସରକାର ଉପରେ କ'ଣ କହିବାକୁ?
ନୂଆ ସରକାର ଉପରେ ଶୁଣ ଭାଇ, ଯାହାକୁ ଦେଖିବୁ ଦେଖେ, ସମସ୍ତେ ହେଉଛନ୍ତି ଏକ। ଆମେ କାହାକୁ ଦୋଷ ଦେବା? ତେଣୁ ଏଠି
ପ୍ରାୟ ଜାଗାରୁ ଶୁଣୁଛି ଯେ କହୁଛନ୍ତି ରଙ୍ଗମାରା ସରକାର।
ନାଇଁ, ଶୁଣ, ଆମେ କାହିଁ କାହାକୁ ସମାଲୋଚନା କରିବା? ଆମେ ସମାଲୋଚନା କରିବାକୁ କେସ୍ ମୋ କହିବା କଥା, ନବୀନ ବାବୁଙ୍କ ଟାଇମ୍ରେ ଯେଉଁଟା ଯାହା ହେଇଥିଲା ବା ଯେଉଁଟା ଏଇଲେ ବର୍ତ୍ତମାନ ଚାଲିଛି, ଏଇ ଯେଉଁ କର୍ପୋରେଟର ବର୍ତ୍ତମାନ ହେଉଛନ୍ତି କ'ଣ ବିଜେଡ଼ିର, ତେଣୁ ସିଏ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି କାମଟା ଡେଭଲପମେଣ୍ଟ ହେଉ, ସମସ୍ତେ ମୋ ଭାଇମାନେ ଖୁସି ହେଇକି ଚଳନ୍ତୁ। ବା 60 ନମ୍ବର ୱାର୍ଡ଼ର ମୁଁ ଯଦି ରହିଛି କର୍ପୋରେଟର ବା ଲିଙ୍ଗରାଜ ନଗର ଉନ୍ନୟନ ସମିତି ତରଫରୁ ଯଦି ସମସ୍ତେ ଖୁସି ହେବେ, ଗଲା ସବୁ ଭଲରେ ଭଲରେ ହେଲେ ହେବ, କିନ୍ତୁ ସହଯୋଗ ଦରକାର। ଆମର ଏଭଳିଆ କର୍ପୋରେଟର ଆମ ହାତରୁ ଗଲା ହାରି ମାନେ ଆଉ କିଛି କରିବାର ବାଟ ନାହିଁ। କାରଣ ଅନ୍ୟ କ'ଣ କର୍ପୋରେଟର ନୂଆ ଆସିବ, କ'ଣ କରିବେ, ମୋତେ କାହିଁ ଲାଗୁନି।
ନାଇଁ, କାପୁ ଆମ ସହିତ ଅଛନ୍ତି,
ସିଧା ଖୋଲା କଥା। ଆଉ ଗଳି କନ୍ଦିରେ ଅନ୍ଧାର ପଡ଼ିଥିଲା।
ଶୁଣୁଛନ୍ତି, କିଛି ଅସୁବିଧା।
ପ୍ରତ୍ୟେକ ଗଳି କନ୍ଦି ଆପଣ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇଦେବି। ବର୍ତ୍ତମାନ ସବୁଆଡ଼େ ଲାଇଟ୍, ସବୁଆଡ଼େ ପାଣି, ସବୁଆଡ଼େ ସେମାନେ ନିଜେ ତଦାରଖ କରନ୍ତି। ସକାଳ ହେଲେ ତାଙ୍କ ଗାଁ ଭିତରେ ତାଙ୍କୁ ପାଇବନି, ସେ ଯେମିତି ହେଲେ ଆମ ଦୁଆର ଦୁଆର ବୁଲୁଥିବେ।
ଲାଇଟ୍ ତ ଗଭର୍ଣ୍ଣମେଣ୍ଟରୁ ଅଛି, ଗଭର୍ଣ୍ଣମେଣ୍ଟରୁ
ଅଛି ଯେ, ଗଭର୍ଣ୍ଣମେଣ୍ଟର ଅଛି ଯେ, କିନ୍ତୁ କର୍ପୋରେଟର ନ କହିଲେ କିଛି ହେଇପାରିବନି।
କର୍ପୋରେଟର ନ କହିଲେ ହବନି, ଯେହେତୁ କର୍ପୋରେଟରଙ୍କ ତାଙ୍କର କାମ ହେଲା କହିବେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଅଛି ଯେ ଗଳି କନ୍ଦି ଲାଇଟ୍ ଲଗେଇ।
ହେଲା ଯେ ଗୋଟେ ଶୁଣନ୍ତୁ, ମୁଁ କହୁଛି, ମୁଁ ମେଡ଼ିକାଲରେ ବି ରହୁଛି। ମେଡ଼ିକାଲରେ ଗୋଟେ ଫୋନ୍ କଲି, କର୍ପୋରେଟର ଆସିଲେ, ଆଜ୍ଞା ଏଇ ଜିନିଷଟା ଖରାପ ହେଇଛି, କେମିତି ସଜଡ଼ା ହେଇକି ଆସିବ, ସେଇଟା କର୍ପୋରେଟର କଲେ। ଏଇଟା ମୁଁ ପର୍ସନାଲ କାହାକୁ ଟେକିକି କହୁନି। ଡାକ୍ତରଖାନାରେ ଫିଜିଓଥେରାପି ମେସିନ୍ ନାହିଁ, ଆସିଥିଲେ ଆମର ସୁଲୋଚନା ଦାସ, ପଚାର, ନିଜେ କର୍ପୋରେଟର ଆସିଥିଲେ, ଆମେ କହିଛୁ, ସେ କହିଲେ ନାଇଁ ଆଉ ଗୋଟେ ନୂଆ ପଠେଇବା, ଗୋଟେ ଅଛି। ଯଦି ଲୋକ ଯେଉଁଥିରେ ଉପକାର ପାଉଛନ୍ତି, ଯଦି ସେ କାମ ହେଲା, ତାହେଲେ ଆମର ଏରିଆର ଡାକ୍ତରଖାନା କ'ଣ ଆମ ଏରିଆର ନୁହଁ? ୱାର୍ଡ଼ ଭିତରେ 60 ନମ୍ବର ୱାର୍ଡ଼ରେ ଯାଉଛି ନା, କେତେ ଲୋକ ଉପକାର ପାଉଛନ୍ତି ସେଇଟା ଜାଣିବା ଦରକାର ନା। ଖାଲି ଆମେ ସବୁ କର୍ପୋରେଟର ଉପରକୁ ଇଏ କଲେ କେମିତି ହେବ? ସମସ୍ତଙ୍କ ସହାନୁଭୂତି ଦରକାର।
ହୁଏ ଅଞ୍ଚଳର ଲିଙ୍ଗରାଜ ନଗରର ଉନ୍ନତି ବିଷୟରେ ସଦାବେଳେ ଏଠି ଆଲୋଚନା କରାଯାଏ। କେମିତି ରାସ୍ତା ହେବ, କେମିତି ସ୍ୱେରେଜ ହେବ, ଆମର ଏଠି ସମସ୍ୟା ଯାହା ଯାହା ଅଛି, ସଫାସୁତୁରା କେମିତି ହେବ, ସକାଳେ ସବୁ ଲାଇଟ୍ କେଉଁଠି ଲାଗିବ, ଆମର ଏଠି ବି ଲାଗିଛି, ଲାଇଟ୍ ଲଗିଆ ହେଇଛି, ଆମେ ଚେଷ୍ଟା କରିଛୁ। ଏ ସମସ୍ତଙ୍କ ଭିତରେ ଆମର ଗୋଟେ ଭାଇଚାରାର।
ଏଇ ସମ୍ପର୍କ ରହିଯାଇଛି। ଏ ତ 3 ବର୍ଷ ହେଲା ଦୀର୍ଘ, ମୁଁ ଯେଉଁ 3 ବର୍ଷ ଭିତରେ କର୍ପୋରେଟର ହେବା, ଗୋଟେ ସବୁ ପ୍ରତ୍ୟେକ ମିଟିଂରେ ମୁଁ ଆସେ। ମୁଁ ଯେଉଁଠି କାମ ଥାଏ ମୁଁ ନ ଆସିପାରେ ଯେତେବେଳେ ମୁଁ କହିଦିଏ, କିନ୍ତୁ ନହେଲେ ପ୍ରତ୍ୟେକ ପ୍ରାୟତଃ ମିଟିଂରେ ଆସେ। ମୋତେ ଏଠି ଗୋଟେ ଥିଲା, ଆମେ ଗୋଟେ ବନ୍ଧୁ ମିଳନ କରିବାକୁ ଥିଲା। ଆମର ଗୋଟେ ଥିଲା ଜୟଦେବ ବାଟିକାରେ ଆମେ ଯାଇକରି ଗୋଟେ ବନ୍ଧୁ ମିଳନ କରିବାର ଥିଲା। ଆଉ ଯେଉଁ ସମୟର ଅଭାବ, ସମସ୍ତଙ୍କର ବିବାହ ବ୍ରତ ଏସବୁ କଥା ଭିତରେ ହେଇପାରିନଥିଲା। ଆମେ ଆଜି ଗୋଟେ ଆଜିର ବୈଠକ ଥିଲା ମାସର ଶେଷ ରବିବାର। ଆମେ ସେଥିପାଇଁ ଆରମ୍ଭ ମାନେ ମାସର ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆମେ ଆର 30 ତାରିଖରେ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା। ଏଇଟା ଗୋଟେ ଆମର ଗୋଟେ ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଅଞ୍ଚଳର ଉନ୍ନତି ପାଇଁ। ସମସ୍ତେ ଗୋଟେ ମିଳିମିଶିକିରି ଚଳିଲେ ଏ ଭାଇଚାରାର ସଦ୍ଭାବ ବି ରହିବ।
କାର୍ଯ୍ୟକ୍ରମ ଭଲ ଭଲ ହେଇଗଲା।
ନିଶ୍ଚିତ ଆମର ଆଜି ବହୁତ ଖୁସି ଯେ ସମସ୍ତେ ମାନେ ଏଠି ଉପସ୍ଥିତ ଥିଲେ, ମାନେ ସମସ୍ତ ଗୁରୁଜନ ମାନେ ଆମର ସବୁଥିରେ, ପିଲାମାନେ ବି ସମସ୍ତେ ଏଠି ଉପସ୍ଥିତ। ଆଜି ସମସ୍ତେ ମନ ଭରିକି ଉପଭୋଗ କରିକିରି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ।
ଆଉ ଗୋଟେ କଥା ଶୁଣୁଥିଲି, ତା ପୂର୍ବରୁ ଆଉ ଗୋଟେ ଥର ହେଇଥିଲା, ଗୋଟେ ଥର ମାନେ କମିଟି ସବୁ ବସିଥିଲେ ଏକାଠି। ଆଉ ଶୁଣୁଥିଲି ସେମାନଙ୍କର ଗୋଟେ ଦାବି ଥିଲା ଯେ ଆମର ସବୁ ହେଉଛି, ଆଉ ଗୋଟେ ଜିନିଷ ଗୋଟେ ସୁରେଜ ଲାଇନ୍ ପାଇଁ ସେ ସମସ୍ତେ ଗୋଟେ କମ୍ପ୍ଲେନ୍ କରୁଥିଲେ।
ନାଇଁ, ଆମର ସ୍ୱେରେଜ ଲାଇନ୍ ଆମେ 2 ମାସ ତଳେ ସ୍ୱେରେଜର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଏଇ ଅନୁଷ୍ଠାନ ପାଖରେ ଆସିଥିଲେ, ସେ ବସିଲେ ଏଠି, DPR ବି ନେଇକି ଆସିଥିଲେ। DPR ଆମର ହେଇଯାଇଛି, ଆମର ଟେଣ୍ଡର ବି ହେଇଯାଇଛି। ସିଏ ଆମକୁ ସମୟ ଦେଇଥିଲେ ଏପ୍ରିଲ 15 ତାରିଖ ସୁଦ୍ଧା ଆମେ କାମ ଆରମ୍ଭ କରିବୁ ବୋଲି। ଆମେ ଆଜି ବି ଆଲୋଚନା ସେଇ ସବୁ ବିଷୟରେ କରିଛୁ। ଆମେ ଏଇ ଛୁଟି ଅଛି, ଛୁଟି ସରିଲେ ଆମେ ସ୍ୱେରେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଯିବୁ, କ'ଣ କେତେ ବାଟ କାମ କେବେ ଆରମ୍ଭ ହେବ।
ଆଉ ଗୋଟେ ଅଛି, ଆଉ ଗୋଟେ ଆଚ୍ଛା, ଆଉ ନାଇଁ, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କ'ଣ, ଏଇ ଯେଉଁ ରାସ୍ତାଟା ଅଛି, ଏଇ ଯେଉଁ ଆଗରୁ ଲେନ୍ଟା ଛୋଟ ହେଇଯାଉଛି, ଗୋଟେ ଆମ୍ବୁଲାନ୍ସ ଭଳିଆ ପଶି ପାରୁନି, ସେଇଟା ବି ଲୋକ ବି କହୁଥିଲେ।
କାମ ଆମର ଟେଣ୍ଡର ବି ହେଇଯାଇଛି।
କିନ୍ତୁ ଏଇ ଜିନିଷଟା ଆପଣ ତାପରେ କ'ଣ କହିବେ? ଯେହେତୁ ଆପଣ 60 ନମ୍ବର ୱାର୍ଡ଼ କର୍ପୋରେଟର ଅଛନ୍ତି, ଯେହେତୁ ଆପଣଙ୍କର ଏରିଆଟା ପୁରା କହିବାକୁ ଗଲେ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରେ, ମାନେ ଲିଙ୍ଗରାଜ ନଗର 60 ନମ୍ବର ୱାର୍ଡ଼ଟା ଆପଣଙ୍କର।
60 ନମ୍ବର ୱାର୍ଡ଼ ମୁଁ କହିବାର କାରଣ ଯେଉଁ ରାସ୍ତାର ଛୋଟ ଅଛି ସମସ୍ୟା, ସେଟା ଭୁବନେଶ୍ୱର ମହାନଗର ନିଗମକୁ, ସେଟା ତ ଆଉ ଆମର କଥା, ଆମେ ନିଗମରେ ଅବଗତ କରେଇବୁ, ନିଶ୍ଚିତ କରେଇବି। ମୋର ଦାବି ଉପସ୍ଥାପନ କରିବି ବୋଲି ରଖିଛି। ତ କର୍ପୋରେସନରେ ଯେଉଁ ଆମର ପ୍ରତ୍ୟେକ ମାସ ପରେ ଯେଉଁ କର୍ପୋରେସନ ବୈଠକ ହୁଏ, ନିଶ୍ଚିତ ସେଇ କଥାଟି ମୁଁ ଏଥରକ ଉତ୍ଥାପନ କରିବି। ତ ଇଲେକ୍ସନ୍ ବର୍ଷଟା ରହିଗଲା ଏ ଭିତରେ, ତା ଭିତରେ କିଛି କାର୍ଯ୍ୟ ଆମର ବି ଟିକେ କାର୍ଯ୍ୟ ଟିକେ ସ୍ଲୋ ହେଇଯାଇଛି, ନହେଲେ ଆମେ ବହୁତ ସ୍ପିଡ଼ରେ ଏତେ କାମ ତ ବୋଧେ ଯେମିତି ଡେଭଲପମେଣ୍ଟ କାମ ଆମେ ତ ବହୁତ କରିଦେଇଥିଲୁ, ଆଉ କିଛି କିଛି ରହିଛି, ସେଟାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଏଇଟା ଆପଣ କ'ଣ ଏଇଟା କରିପାରିବେ? ଏଇଟା ଏଇ ଯେଉଁ ରୋଡ଼ଟା ରାସ୍ତାଟା ଅଛି, ଏଇଟା ଲାଗି କରିପାରିବେ?
ତାର ମୁଁ ଚେଷ୍ଟା କରିବି ତ ନିଶ୍ଚିତ କହିବି ନା।
ନାଇଁ, ଲୋକମାନଙ୍କର
କରିପାରିବି, କରିପାରିବାଟା କହିବାଟା
ଯେହେତୁ ପବ୍ଲିକଙ୍କର ଡିମାଣ୍ଡ ଅଛି ଯେ କି ଗୋଟେ ଆମ୍ବୁଲାନ୍ସ।
ମୁଁ ତ କେବେ ଭାବିନଥିଲି ମୁଁ ଏତେ କଥା କରିପାରିବି ବୋଲି ନା।
ନାଇଁ।
ଯେଉଁଦିନ ମୁଁ କର୍ପୋରେଟର ହେଲି।
ଦେଖନ୍ତୁ, ମଣିଷ ମାତ୍ର କିଛି ଭାବିଥାନ୍ତି କି, ଯେହେତୁ ଜାଗା ଉପରୁ ଆସିଲା ପରେ ଲୋକ ସବୁ ଭାବନ୍ତି।
ନିଶ୍ଚିତ। ନିଶ୍ଚିତ। ଦେଖନ୍ତୁ, ଆଜି ବି ଏଇ ଅଞ୍ଚଳରେ ସମସ୍ୟା, ଲୋକ ଏଠି ମୋତେ ମଉସା ଅଛନ୍ତି ଏଠି, ମଉସା ଆମର କହିଲେ ଆପଣ ପୁରା ଚକାଚକ ରାସ୍ତା କରିଦେଲେ, ଲୋକ ଯାଉଛନ୍ତି, ଆପଣ ତିନୋଟି ହମ୍ପସ କରନ୍ତୁ।
ନାଇଁ, ରାସ୍ତା ତ ଗାଡ଼ି ଉଡ଼ିବ।
ବୁଝିପାରୁଛନ୍ତି? ରାସ୍ତା ପିଲାମାନେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ମୋର ବାଡ଼େଇ ହେଇଗଲା, ଏସବୁ କଥା ଯେଉଁ ଆଲୋଚନା ହେଉଛି, ସେମିତି ଆମେ ଚେଷ୍ଟା ନିଶ୍ଚିତ ସେଇ ଚେଷ୍ଟା କେବେ ଏଇ ଅଞ୍ଚଳରେ ଏଇଠି ପରିତ୍ୟକ୍ତ ଅବସ୍ଥାରେ ସେଇ ଅଞ୍ଚଳ ବି ମୂଳା ପଡ଼ିଆ ପାଚେରୀ କର ଥିଲା, ତାକୁ ଆମେ ଡେଭଲପମେଣ୍ଟ କାମ କରେଇଲୁ। ତାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ, ନିଶ୍ଚିତ ତାକୁ ସମାଧାନ କରିବୁ ବୋଲି ଚେଷ୍ଟା କରିବୁ।